ସଖା ବିଭୀଷଣ।
ପ୍ରଭୁ।
କି କରିବା କିଛି ନ ଦିଶଇ ବୁଦ୍ଧି।
ପ୍ରଭୁ।
ଏକା ବୀର ଇନ୍ଦ୍ରଜିତ ହେଉଛି ପରାସ୍ତ।
ପ୍ରଭୁ।
ହେ ବୀର ବିଭୀଷଣ ହେ, ହେଉଛି ମତେ କୌଶଳ, କି କରିବା କିଛି ନ ଦିଶେ ଦୃଶ୍ୟ ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣା। ଏକା ବୀର ଇନ୍ଦ୍ରଜିତ ହେ,
ପ୍ରଭୁ।
ଦେଇଛି ମତେ ଦୁଃଖ, ମାୟା ଯୁଦ୍ଧରେ ସେ ହେଉଛି ରତ ହେ ଭକ୍ତ ଶେଖର, କିପରି ହେବ ସଂହାର? ଇନ୍ଦ୍ରଜିତ ସମ କ୍ଷତ୍ରି ହେ ନାହିଁ କେହି ଜଗତି, ଯା ଶକ୍ତିକୁ ଡରାଇ ଜନ୍ତୁପତି ହେ ଭକ୍ତ ଶେଖର, ସ୍ୱର୍ଗେ ଡରେ ଶଚୀପତି।
ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି ପ୍ରଭୁ, କିନ୍ତୁ ତାହା ଅସମ୍ଭବ ପ୍ରଭୁ, କିନ୍ତୁ ତାହା ଅସମ୍ଭବ।
ଅସମ୍ଭବ? ପୁଣି କଣ ଅସମ୍ଭବ ବିଭୀଷଣ?
ପ୍ରଭୁ, ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବ ଯେ କେହି ଶୟନ ଭୋଜନ ମୟୁଥୁନ ଆହେ ମୟୁଥୁନ ହେ ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ତିନି ନିୟମ ମାନିଥିବ। 12 ବର୍ଷ ତିନି ନିୟମ ମାନିଥିବ। ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ, ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ ହେ।
ଜନ ମୟୁଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଜାଣ ହେ। ସୀତା ନେବାସା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା, ଅନ୍ଧକାର ହେ। ଦେଖାଯାଏ ନେତ୍ର ମୋହର ହେ।
ଧୈର୍ଯ୍ୟ ଧର ହେ ଭାଇ, ପାଳନ କରୁଛି ମୁହିଁ ହେ, ପାଳନ କରୁଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାର୍ଯ୍ୟ ହେବ ବିଘ୍ନ ହେ, ସେବା କାର୍ଯ୍ୟ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ, ଭୋଜନ ମୁଁ କରିଲି ନାହିଁ, ଭୋଜନ ମୁଁ କରିଲି ନାହିଁ। ତେଣୁ ପ୍ରଭୁଙ୍କ ଆଦେଶ ମୋତେ ତ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ହେ ଛାମୁର ହେ, ଦେଉଥିଲି ହେ ଛାମୁର, ତେଣୁ ନର ଖାଇ ରଖିଛି ଗିରି କୋଠେ। ସହଜେ ମୋ ନାହିଁ ଦୟା କରି ମିଥୁନ କ୍ରିୟା, ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ। ଦାସ ଦୋଷ କର ହେ କ୍ଷମା, ଦାସ ଦୋଷ କର ହେ କ୍ଷମା।
ମୋ ପାଇଁ ପାଳିଛୁ ଏ କଠୋର କର୍ମ। ଶତ ଧିକରେ ଲକ୍ଷ୍ମଣ, ଶତ ଧିକ ଭାତୁ ପ୍ରାଣ ମୋର ଲକ୍ଷ୍ମଣ। ଆହା ରେ ମୋ ପ୍ରାଣ ସାନୁ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣରେ? ଆହାରେ ମୋ ପ୍ରାଣ ସାନୁ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣରେ? 12 ବର୍ଷ ନିଦ୍ରା ଭୋଜନ ତେଜିଣ, 12 ବର୍ଷ ନିଦ୍ରା ଭୋଜନ ତେଜିଣ, କିପରି ରହିଲୁ ବନରେ? ମୋ ପାଇଁ ତେଜିଲୁ ପିତା ମାତା ପତ୍ନୀ, ଅଯୋଧ୍ୟାର ରାଜା ମୋହରେ। ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଭାବି ଜାତ ହୁଏ କୋହରେ।
ପ୍ରଭୁ, ପୁନର୍ବାର ଇନ୍ଦ୍ରଜିତ ନିକୁମ୍ଭିଳା ବଟ ତଳେ କରିବାକୁ ଯୋଗ୍ୟ ହେଲାଣି ପ୍ରସ୍ତୁତ। ବାହାରିଲେ ତାର ଦେବଦଳନ ରଥ, ଅଜୟ ସେ ହୋଇବ ମହିରେ। ହଁ ହଁ, ଅଜୟ ସେ ହୋଇବ ମହିରେ।
କି ପାଇଁ ଚିନ୍ତା କରୁଛ ଆଏ ବିଭୀଷଣ? ଚାଲ ଯଥା ଶୀଘ୍ର ଯଜ୍ଞ କରିବା ପତନ।